ଡାହାଣୀ ହୋଇ ଲାଗିଥିଲା, ଏବେ ଗୁଣିଆ ହୋଇ ଝାଡୁଛି। ଦୀର୍ଘ ବର୍ଷ ବର୍ଷ ଧରି ଟେଣ୍ଟୋ ଗ୍ରାମରେ ଖଣି ବ୍ୟବସାୟ କରି ମାଲାମାଲ ହେଉଥିବା ନର୍ଭେରାମ କମ୍ପାନୀ ଏବେ କୁଆଡ଼େ ଜନହିତକର କାର୍ଯ୍ୟ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ସ୍ଥାନୀୟ ଟେଣ୍ଟୋ ଗ୍ରାମ ତଥା ଆଖପାଖ ଅଞ୍ଚଳର ଲୋକଙ୍କର ଆର୍ଥିକ ବିକାଶ ପାଇଁ ଏହି ନର୍ଭେରାମ କମ୍ପାନୀ ଫିନାଇଲ ତିଆରି ତାଲିମ ଦେଉଛି ବୋଲି ପ୍ରଚାର ପ୍ରସାର ଚାଲୁଛି। ପୁଣି ସ୍ଥାନୀୟ ଗରିବ ପିଲାଙ୍କ ଦୁଃଖ ଦେଖି କମ୍ପାନୀର କିଛି ଅଧିକାରୀ କାଳେ ହୃଦୟ ଫାଟିଯିବାରୁ ସେହି ଗରିବ ଶିଶୁମାନଙ୍କର ଉନ୍ନତ ଶିକ୍ଷା ପ୍ରଦାନ ପାଇଁ ସ୍ଥାନୀୟ ଘରୋଇ ବିଦ୍ୟାଳୟରେ ନାମ ଲେଖାଇବା ସହ ତାଙ୍କ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଶିକ୍ଷାର ସମସ୍ତ ଖର୍ଚ୍ଚ, ବହି ନର୍ଭେରାମ କମ୍ପାନୀ ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ମଧ୍ୟ ପ୍ରଚାର କରାଯାଇଛି। ଯାହା ହେଉ, ଖୁବ୍ ଭଲ କଥା। କିନ୍ତୁ ଦୀର୍ଘ ଦିନରୁ ସ୍ଥାନୀୟ ଲୋକଙ୍କୁ ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ ସେବା ଭଳି ବିଭିନ୍ନ କ୍ଷେତ୍ରରେ ହେଳା କରିଆସୁଥିବା ଏହି ନର୍ଭେରାମ କମ୍ପାନୀର ହଠାତ୍ ଏହି ମଣିଷ ପଣିଆ ଜାଗ୍ରତ ହେଲା କିପରି, ଯାହାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଠାରେ ସୂଚନା ଥାଉ କି ପୂର୍ବରୁ ଏହି କମ୍ପାନୀ KN Ram ନାମରେ ଟେଣ୍ଟୋ ଗ୍ରାମରେ ଖଣି ବ୍ୟବସାୟ କରିଆସୁଥିଲା। ପରେ ଏହି ନର୍ଭେରାମ Power and Steel Private Limited ହୋଇଛି। କିନ୍ତୁ ବର୍ଷ ବର୍ଷ ଧରି ଏହି କମ୍ପାନୀ ସ୍ଥାନୀୟ ଆଦିବାସୀଙ୍କ ସ୍ୱାର୍ଥକୁ ଅଣଦେଖା କରି କେବଳ ନିଜ ସ୍ୱାର୍ଥ ହାସଲ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ନର୍ଭେରାମ କମ୍ପାନୀ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ହାତ ବାରିସି କରି ନିଜ ସ୍ୱାର୍ଥ ସାଧନ କରିପାରିଲା ସତ, କିନ୍ତୁ ଏହି ଖଣିର ମୁଖ୍ୟ ପ୍ରଭାବିତ ଟେଣ୍ଟୋ ଗ୍ରାମବାସୀ, ବିଶେଷ କରି ଆଦିବାସୀ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଲା ନାହିଁ, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ପରେ ଏହି କମ୍ପାନୀ ଦ୍ୱାରା ଟେଣ୍ଟୋ ଗ୍ରାମରେ ଏକ ପେଲେଟ୍ ପ୍ଲାଣ୍ଟ ନିର୍ମାଣ ନିମନ୍ତେ ପ୍ରସ୍ତାବ ଆସିବାରୁ ସ୍ଥାନୀୟ ଗ୍ରାମବାସୀ ଏହାର ତୀବ୍ର ବିରୋଧ କରିଥିଲେ, ଯାହାଫଳରେ ଏହା ପ୍ରସ୍ତାବିତ ପେଲେଟ୍ ପ୍ଲାଣ୍ଟ ନିର୍ମାଣ ନିମନ୍ତେ ହୋଇଥିବା ଦୁଇ ଦୁଇଟି ଗ୍ରାମସଭା ମଧ୍ୟ ଅସଫଳ ହୋଇଥିଲା। କିନ୍ତୁ ଏହି ମଶାଣି ଖିଆ କମ୍ପାନୀ ଚୁପ୍ ରହିବ କେମିତି? ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କ ହାତ ଏହି ଅସଫଳ ଗ୍ରାମସଭାକୁ ସଫଳତାର ମୁଖା ପିନ୍ଧେଇ ବର୍ଷ ବର୍ଷ ଧରି ଆଦିବାସୀଙ୍କୁ ଦଖଲରେ ଥିବା ଜଙ୍ଗଲ ଜମି ଓ ମଶାଣିକୁ ମଧ୍ୟ ହଡ଼ପ କରିବାକୁ ହୀନ ଚକ୍ରାନ୍ତ କରୁଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିନ୍ତୁ ଗରିବ ଆଦିବାସୀଙ୍କ ଅଭିଯୋଗ ଶୁଣିବ ବା କିଏ? ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସମାଧାନ ନ ହେବାରୁ ଆଦିବାସୀମାନେ ଜାତୀୟ ଜନଜାତି କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କମ୍ପାନୀର ଏହି କାରନାମା ଆମ ଚ୍ୟାନେଲରେ ବାରମ୍ବାର ପ୍ରସାରଣ ପରେ ଏବେ କାଳେ ଏହାର ଅନ୍ତରାତ୍ମା ଜାଗି ଉଠିଛି। ଏହି ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କ ଆର୍ଥିକ ବିକାଶ ପାଇଁ ଏହି ନର୍ଭେରାମ କମ୍ପାନୀ ଫିନାଇଲ ତିଆରି ତାଲିମ ଦେଉଥିବା ବେଳେ ସ୍ଥାନୀୟ ଗରିବ ପିଲାଙ୍କୁ ଉନ୍ନତ ଶିକ୍ଷା ଦେବା ପାଇଁ ସ୍ଥାନୀୟ ଘରୋଇ ବିଦ୍ୟାଳୟରେ ଭିତ୍ତି କରିବା ସହ ତାଙ୍କ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସମସ୍ତ ପାଠପଢ଼ା ଖର୍ଚ୍ଚ କମ୍ପାନୀ ବହନ କରିବ ବୋଲି ପ୍ରଚାର କରୁଛି। ମାତ୍ର ଏ ସମ୍ପର୍କରେ ସମ୍ପୃକ୍ତ ଘରୋଇ ବିଦ୍ୟାଳୟ ବା ପିଲାର ଅଭିଭାବକଙ୍କ ସହ କୌଣସି ଚୁକ୍ତି ହୋଇନଥିବା ବେଳେ ଘରୋଇ ସ୍କୁଲ ବା ନର୍ଭେରାମ କମ୍ପାନୀ କର୍ତ୍ତୃପକ୍ଷ ନିଜ ପ୍ରତିକ୍ରିୟା ଦେବାରୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଭିଭାବକଙ୍କ ମନରେ ନାନା ଆଶଙ୍କା ଉଙ୍କି ମାରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ନର୍ଭେରାମ ଖଣି ଗେଟର ବିଲକୁଲ ସମ୍ମୁଖରେ ଥିବା ପ୍ରାଥମିକ ବିଦ୍ୟାଳୟ ପ୍ରତି କମ୍ପାନୀ ଆଖି ବୁଜି ଦେଇଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି। ବର୍ଷ ବର୍ଷ ଧରି ବ୍ୟବସାୟ କରି ଆସୁଥିବା ନର୍ଭେରାମ କମ୍ପାନୀ ନିଜ ଖଣି ଗେଟ୍ ସମ୍ମୁଖରେ ଥିବା ସରକାରୀ ବିଦ୍ୟାଳୟରେ ଜଣେ ଶିକ୍ଷକ ନିଯୁକ୍ତି ଦେଇପାରିଲା ନାହିଁ। ହେଲେ ଏବେ କେଉଁ ସ୍ୱାର୍ଥରେ ଘରୋଇ ବିଦ୍ୟାଳୟରେ ଗରିବ ପିଲାଙ୍କୁ ଭର୍ତ୍ତି କରୁଛି, ତାହା ବି କୌଣସି ଚୁକ୍ତି ନକରି? କାଳେ ଏହି ସରକାରୀ ବିଦ୍ୟାଳୟରେ ପିଲାଙ୍କର ଉପସ୍ଥାନ କମ୍ ଦର୍ଶାଇ ଉକ୍ତ ବିଦ୍ୟାଳୟକୁ ବନ୍ଦ କରାଇବାକୁ ଚକ୍ରାନ୍ତ କରୁନି ତ? କମ୍ପାନୀର ସ୍ୱାର୍ଥ ହାସଲ ପରେ ବି ଘରୋଇ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ସମସ୍ତ ଖର୍ଚ୍ଚ ନର୍ଭେରାମ କମ୍ପାନୀ ବହନ କରିବ ତ? ଯଦି ନ କରେ, ତାହେଲେ ସେଇ ଗରିବ ଆଦିବାସୀ ପିଲାଙ୍କର ଭବିଷ୍ୟତ କ'ଣ ହେବ, ଯାହା ଏବେ ଟେଣ୍ଟୋ ଗ୍ରାମରେ ଥିବା ଆଦିବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗକୁ ଦେଖାଯାଉ କ'ଣ ହେଉଛି।
କି ନାଁଟା ତମର?
ଚାନ୍ଦମଣି ମୁଣ୍ଡ।
କ'ଣ ହେଇଛି ଆଜି ଏଠି ସବୁ ଲୋକ ଏକଠା ହେଇଛି ଆଜି?
ନରଗ୍ରାମ କମ୍ପାନୀ ଯେଉଁ ଆମର ଜାଗା ଜମି ନେବା ପାଇଁ ଚାହୁଁଛି, ତ ଆମର ମଶାଣି ଅଛି, ପୂର୍ବ କାଳରୁ ଆମର ଜମି ଜାଗା ଅଛି, ତ ଆମେ ସେଥିପାଇଁ ଦେମୁ ନାହିଁ। ଷ୍ଟିଲ୍ ପ୍ଲାଣ୍ଟ ବନେଇବା ପାଇଁ ଚାହୁଁଛି, ସେଥିପାଇଁ ଆମେ ବିରୋଧ କରୁଛୁ ଗାଁ ସାହି ସମସ୍ତେ। କିଛି ତ କାମ ଦାମ ବି ଦେଇତେ ନାହିଁ, ଆଉ ପାଣି ବି ଦେଇତେ ନାହିଁ। ପାଣି ତ ସେମିତି ଦେଉଛି, ହେଲେ କାମ ଦାମ ଦେଇତେ ନାହିଁ। ଆଉ ମୋ ସ୍ୱାମୀକୁ ବି ମଝିରେ ଉଠେଇକି ନେଇଯାଇଥିଲେ।
କିଏ ଉଠେଇକି ନେଇଥିଲା?
ନରଗ୍ରାମ।
ନବଗ୍ରାମ ଲୋକ ନେଇଥିଲେ?
ହଁ।
ନା ଆଉ କିଏ ନେଇଥିଲା?
ହଁ, ନରଗ୍ରାମ ଲୋକ ସବୁ ଥାନାବାଲା କୁ ଜଣେଇକି ଆସିଥିଲେ, ଆଉ ସେଥିପାଇଁ ନେଇଯାଇଥିଲେ, ବିନା କାରଣରୁ ନେଇଯାଇଥିଲେ ତାକୁ।
ଆଉ ତାର ବି ଆଗରୁ ଗ୍ରାମସଭା ବି ହେଇଥିଲା ଏଇ ଗାଁରେ?
ହଁ, ହେଇଥିଲା ତ ସେଟା ବିରୋଧ କଲୁ ବେଳକୁ ଗଲେ। ତାପରେ ଆଉ ସେଇଭଳି ଆମେ ଜାଗା ଜମି ଦେମୁନି, ଆଉ ବିରୋଧ କରୁଛୁ ଆମେ କମ୍ପାନୀକୁ। ଆମେ ଷ୍ଟିଲ୍ ପ୍ଲାଣ୍ଟ ବି ଏଠି ବନେଇବାକୁ ଦେମୁ। ଆମର ପୂର୍ବ କାଳରୁ ଯେଉଁ ଜମି ବାଡ଼ି ଅଛି ଆଉ ସେ ମଶାଣି ବି ଅଛି, ଆମେ ଦେବୁନି ଜାଗା। ଆମେ କମ୍ପାନୀକୁ ବିରୋଧ କରୁଛୁ।
ହେଉଛି ଘନଶ୍ୟାମ ମୁଣ୍ଡା।
ଘର?
ଟଣ୍ଟ ବାସିନ୍ଦା।
କ'ଣ ହେଇଛି ଆଜି ଏଠି ଆପଣ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ତଳେ ସମସ୍ତେ ଧାରଣାରେ ଅଛନ୍ତି?
ନାଇଁ, ଆମର ଆମର ଆଜ୍ଞା ସେ ଆମର ଜାଗା ଜମି ନେବା ପାଇଁ କମ୍ପାନୀ ପୁରା ଇଏ କରୁଛି। ଆମକୁ ଆମେ ଜାଗା ନରଗିରାମ କମ୍ପାନୀ।
କେଉଁ କମ୍ପାନୀ?
ଆମେ ଦୁଇଥର ହେରିଂ ହେଲାଣି, ଦୁଇଥର ଫେଲ୍ ହେଲାଣି, ହେଲେ ବି ସେ ଜାଗା ଜବରଦସ୍ତ ନେବା ଚକରେ ଅଛି। ଆଉ କିଛି ବି କହିଲେ ଆଜ୍ଞା ସିଏ ଆମେ ସମସ୍ତଙ୍କୁ ଲିଖିତ ଆକାରରେ ଦେଲୁ, ବ୍ଲକରେ ଦେଲୁ, ତହସିଲକେ ଦେଲୁ, ସମସ୍ତଙ୍କୁ ଦେଲୁ, ହେଲେ ବି ଆମର ଏପର୍ଯ୍ୟନ୍ତ କିଛି ଆମର ଇଏ ଆସୁନି, ରିପୋର୍ଟ କିଛି ଆସୁନି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର ଆଜ୍ଞା। ଯେଉଁଟା ଆମେ 122 ଜଣ ଆମେ ଇଏ ଥିଲେ ଆମର ହେରିଂରେ, ତ ସେଇଟା ଆମର 72 ହେଉଛନ୍ତି ବିରୋଧୀ ଆଉ 50 ହେଲେ ସମର୍ଥନ। ତ ସେଇଟା ନ୍ୟାୟଟା ତ ନ୍ୟାୟ ହେବ ଆଜ୍ଞା। ଆଉ ଯେଉଁ କିଛି କହିଲେ ଆଜ୍ଞା ଥାନା ପୋଲିସ, ଆଉ କିଛି ହେଉନି।
କିଏ ଥାନା ପୋଲିସ ଦେଖାଉଛି?
ଇଏ ନରଗ୍ରାମ କମ୍ପାନୀ ବାଲା କରୁଛି।
କେବେ ଆଣିକି ପୋଲିସ ଧମକ ଦେଇଥିଲା କି?
ଦେଇଛି ଆଜ୍ଞା।
କ'ଣ କହିଥିଲେ?
ଆଜ୍ଞା, ତୁମେ କାହିଁ ଝଗଡ଼ା କରୁଛ, ଏ କରୁଛି, କମ୍ପାନୀ ବାଲା ଧମକ ଦେଉଛି, ଥାନା ଦେଖିବୁ, ଏ ଦେଖିବୁ, ଏଇଭଳିଆ କହୁଛନ୍ତି ଆଜ୍ଞା।
ଆପଣଙ୍କ ପରିଚୟଟା ଦେବେ?
ମୋର ନାଁ ହେଉଛି ରାଜକିଶୋର ମୁଣ୍ଡା, ମୁଁ ଟଣ୍ଟ ଗ୍ରାମବାସୀ।
ଆଜି କ'ଣ ହେଇଛି? ଆପଣମାନେ ଗାଁ ଲୋକ ଏଠି ଏକତ୍ରିତ ହୋଇଛନ୍ତି ବିର୍ସା ମୁଣ୍ଡା ତଳେ।
ଆଜି ଆମେ ଏଇଠି ଯେଉଁ ଏକତ୍ରିତ ହେଇଛୁ ଏତିକି ପାଇଁ ଯେ ଆମର ଯେଉଁ 14 ସେପ୍ଟେମ୍ବରରେ 2022ରେ ଯେଉଁ ଗ୍ରାମ ସଭାଟା ହେଇଥିଲା, ସେ ଗ୍ରାମ ସଭାଟା ଆଜି ପର୍ଯ୍ୟନ୍ତ ଆମର ରଦ୍ଦ ହେଇନାହିଁ।
କାହାର ପାଇଁ ଗ୍ରାମ ସଭା ହେଇଥିଲା?
ଆମର ଯେଉଁ ନରବେରାମ କମ୍ପାନୀର 29.27 ଏକର ପାଇଁ ଏତିକି ପାଇଁ ଯେଉଁ ଗ୍ରାମ ସଭାଟା ହେଇଥିଲା, ସେ ଗ୍ରାମ ସଭାଟା ଏପର୍ଯ୍ୟନ୍ତ ରଦ୍ଦ ହେଇନାହିଁ। ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି କରିବା ପାଇଁ ସେମାନେ କରିଥିଲେ ଗ୍ରାମ ସଭାଟା, ସ୍ୱତନ୍ତ୍ର ଗ୍ରାମ ସଭା।
ସେଟା କ'ଣ ପାଇଁ ରଦ୍ଦ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ଏଠି 122 ଜଣ ଟୋଟାଲ ମତାମତ ଦେଇଥିଲୁ, 72 ଜଣ ବିରୋଧ କରିଥିଲୁ, 50 ଜଣ ସମର୍ଥନ କରିଥିଲୁ। ତ ଏଥିରୁ ଜଣାଯାଉଛି ଆଜ୍ଞା, ପ୍ରଥମ ଗ୍ରାମ ସଭା ବି ଫେଲ୍ ହେଇଥିଲା, ଦ୍ୱିତୀୟ ଗ୍ରାମ ସଭା ବି ଫେଲ୍ ହେଇଛି ଆମର ଜାଣିବାରେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ରଦ୍ଦ ହେଇନାହିଁ।
ପ୍ରଥମ ତା ପୂର୍ବରୁ ଗୋଟେ ଗ୍ରାମ ସଭା ରଦ୍ଦ ହେଇଥିଲା?
ହଁ, ସେଟା ରଦ୍ଦ ହେଇଥିଲା ଆଜ୍ଞା।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଆଜ୍ଞା ନରବେରାମ କମ୍ପାନୀକୁ ଜାଗା ଦେବୁ ନାହିଁ, ଏହା ଆମେ ଚାହୁଁଛୁ। କିନ୍ତୁ ଇଏ ବାରମ୍ବାର ସବୁବେଳେ ଇଏ ତାର ସବୁଆଡ଼ୁ ଚେଷ୍ଟା ଚଲେଇଛି ଯେ ଏଇଟା ଯେମିତି ହେଲେ ବି ପାସ୍ କରିବି ବୋଲି, ତାର ଏପର୍ଯ୍ୟନ୍ତ ରଦ୍ଦ କରୁନାହିଁ। ଆଉ
ଏଥିନେଇକି ଆପଣ କୌଣସି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ?
ହଁ, ଆମେ ST କମିଶନରକୁ ମଧ୍ୟ ଆମେ ଜଣାଇଥିଲୁ, ସେ ବି ଆମକୁ ଚିଠି ବି ଦେଇଥିଲେ। ଏ ବାବଦରେ ବି ଆମେ ପୁଣି ଆଉ ଥରେ ବି ଜଣେଇଛୁ।
ନା ତମର?
ମଦନ ମୁଣ୍ଡା, ଟଣ୍ଟ ବାସିନ୍ଦା।
କ'ଣ ହେଇଛି ଆଜି ଅସୁବିଧା? ଏଠି ଲୋକ ସବୁ ଏକତ୍ରିତ ହେଇଛନ୍ତି।
ଅସୁବିଧା ହେଉଛି ଯେ ଆଜ୍ଞା, ଆମେ ଗ୍ରାମ ସଭାରେ ଯେଉଁ ବିରୋଧ କରିଥିଲୁ।
କାହାକୁ ବିରୋଧ କରିଥିଲ?
ନରବେରାମ କମ୍ପାନୀକୁ ବିରୋଧ କରିଥିଲୁ, ଯେହେତୁ ଲିଖିତ ଆକାରରେ ତହସିଲକୁ ଦେଇଥିଲୁ, ବ୍ଲକକୁ ଦେଇଥିଲୁ, ହେଲେ ବି ସେମାନେ କିଛି ତ କିଛି ହେଉନାହାନ୍ତି ଆଜ୍ଞା। ସେଥିପାଇଁ ବିରୋଧ କରୁଛୁ। ଯଦି ଆମେ କହୁଛୁ ଆଜ୍ଞା, ନାଇଁ ତୁମ ତ ଏଠି ମଶାଣି ଫସାଣି, ଆମର ମଶାଣି ଫସାଣି ବହୁତ ଅଛି, ମଶାଣି 4ଟା ଅଛି। ଆଉ ଲୋକମାନେ ଯଦି କହୁଛନ୍ତି କାମ ପାଇଁ କାମ ଉଲ୍ଟା ବାହାର କରୁଛୁ।
ବର୍ତ୍ତମାନ କ'ଣ ଚାହୁଁଛ? କି ପ୍ରକାର ନ୍ୟାୟ ଚାହୁଁଛ? ନ୍ୟାୟରେ କ'ଣ ଚାହୁଁଛ?
ବିରୋଧ କରୁଛୁ ଆଉ।
କ'ଣ ନାଁ ତମର?
ବୁଧରାମ ମୁଣ୍ଡା।
କ'ଣ ହେଇଛି ଏଠି?
ଆଜ୍ଞା, ସେଇ ନରବେରାମ ପେଲେଟ୍ ପ୍ଲାଣ୍ଟ ବନେଇଥିଲା କି ଏ ଯୋଜନା ଚଲେଇଛି, ତ ଆମେ କହିନୁ ବୋର୍ଡ଼କୁ ଆଜ୍ଞା, ଏଠି ମଶାଣି ଫସାଣି ଆମର ସବୁ ଅଛି, 4ଟା ଲେଖା ଆମର ମଶାଣି ଅଛି। ତାପରେ ସିଏ ବୋଲୁଛି କି ଏଠି ମଶାଣି ନାହିଁ, କିଛି ନାହିଁ ବୋଲି ସେ କହୁଛି। ସିଏ ତ ଆଜିକାଲି ସିଏ ପଳେଇ ଆସିଛି, ଆମେ ପୂର୍ବପୁରୁଷ କାଳରୁ ଏଠି ରହି ଆସିଛୁ, ଏଠି ମଶାଣି କେତେଟା ଅଛି ଆମେ ଜାଣିଛୁ, ସିଏ କେଉଁଠି ଜାଣିଛି?
ଗାଁରେ କେତେଟା ମଶାଣି ଅଛି?
ଆମର ଆଜ୍ଞା 4ଟା ଅଛି ମଶାଣି। ଏଇ ମଶାଣିଟା ସବୁଠୁ ବଡ଼ ଯେ ଏଠି ଆମର 100ରୁ ଅଧିକ ଲୋକ ଏଠି ଆମେ ମାନେ ସେ ପୋତିଛୁ। ଏଠି ଆମର ପୂଜା ପାଠ ବି ହୁଏ। ତ ସେ ଜୋର ଜବରଦସ୍ତ ଲାଗିଛି, ଆଉ ସେଥିପାଇଁ ଆମେ ବିରୋଧ କରୁଛୁ ସେଇ ପେଲେଟ୍ ପ୍ଲାଣ୍ଟ ପାଇଁ।
ଆପଣଙ୍କ ପରିଚୟଟା?
ମୋ ନାଁ ମଦନ ମୁଣ୍ଡା ଅଛି, ଟଣ୍ଟ ପ୍ରାଇମେରୀ ସ୍କୁଲର ଚେୟାରମ୍ୟାନ୍।
ଆଚ୍ଛା, ଏଇ ସ୍କୁଲରେ ଆପଣଙ୍କର କେତେ ପିଲା ପଢ଼ୁଛନ୍ତି ଏବେ?
92 ପିଲା ଅଛନ୍ତି ଆଜ୍ଞା।
ଆଉ ଟିଚର କେତେ ଜଣ ଅଛନ୍ତି ଏଠି?
3 ଜଣ ଅଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଟିଚରଟାକୁ ଜଣେ ରହିଛି, ସେଇଟା ତ ଏକୁଟିଆରେ 92 ପିଲା ସମ୍ଭାଳି ପାରନ୍ତି। ଆଉ ଗୋଟେ ଅଛି ଆମର କମ୍ପାନୀ ଆଡ଼ୁ ଦେଇଛି, ନବେରାମ କମ୍ପାନୀ ଆଡ଼ୁ ଦେଇଛନ୍ତି ଆଜ୍ଞା, 16 ବର୍ଷ ହେଲାଣି, 5300 କେତେ ଦେଉଛନ୍ତି।
ଓହୋ, ତ ଏଇ ନେଇ ଆପଣ ଆଉ କମ୍ପାନୀ କହିଛନ୍ତି କିଛି?
କହିଲା ପରେ ବି କିଛି ତାଙ୍କର କରୁନାହାନ୍ତି।
ନାଇଁ, ସ୍କୁଲ ମାଷ୍ଟର ପାଇଁ କମ୍ପାନୀକୁ କହିଥିଲେ?
କହିଥିଲୁ ଆଜ୍ଞା, ସ୍କୁଲ ମାଷ୍ଟର ପାଇଁ ଗୋଟେ ଲେଖା ବି ଦେଇଥିଲୁ, ଏଯାଏ କିଛି ଏମିତି କହିନାହାନ୍ତି। କିଛି ରିପ୍ଲାଏ।
କାହାକୁ ଦେଇଥିଲେ? କେଉଁ କମ୍ପାନୀକୁ ଦେଇଥିଲେ?
ନରବେରାମ କମ୍ପାନୀକୁ ଦେଇଥିଲୁ ଆଜ୍ଞା।
କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।